ରୋମାଣ୍ଟିକ ଗୀତ ଟିକେ ବଜେଇବ ନା? ମାଲୋ, ଡରିଗଲି। ପୁରା ଢେଉ ମାରୁଛି କୋଉ ଭଳିଆ ଦେଖନ୍ତୁ। ତାହେଲେ କୋଉ ପର୍ଯ୍ୟନ୍ତ ଗଲାଣି ଆମ ରୋଷେଇଟା? ରୋଷେଇଟା ଚାଲିଛି ପୁରା।
ଆମର ଓଡ଼ିଶାରୁ ନନା ଆଇଛନ୍ତି। ଜଣେ କହୁଛି ମଦ ପିଇଲେ ରୋଷେଇ କରିବ, ଜଣେ କହୁଛି ନିଆଁ ଜଳୁନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ। ବର୍ତ୍ତମାନ ଆମେ ଏବେ ବାହାରିଲୁ IDP କୋଉଠିରେ? ଏଡ଼ପାଏଲ। ଏଡ଼ପାଏଲ ବାହାରିଲୁ ଆମେ ଏବେ। କିଏ କିଏ ନା ପୀତାମ୍ବର, ମୁଁ, ଭଜ ଆଉ କାକା ଜଗନ। ଆଜି ପୁରା ବୋବାଲ ଭିଡ଼ିଓ ଆସିବ ଆଉ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ପୁରା ଆମର ପୁରା ପିକନିକ୍ ସ୍ପଟ୍ ଅଛି, ଖାଇବା ପିଇବା, ବୁଲିବା, ମନ୍ଦିର ଆଉ ଗାଧେଇବା, ମାନେ ପୋଖରୀ ଫୋଖରୀ, ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ବୁଲି ବହୁତ ଏନ୍ଜୟ କରିବୁ। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ସାଙ୍ଗ ରୁମ୍ରେ ଏବେ। ଆଉ ମାପଲୁ ସବୁ ରେଡ଼ି ହେଇକି ବସନ୍ତି ଆମର ରାଜା ଭାଇ। ଆଉ ସବୁ ଲିଷ୍ଟ କଲ ତ ଭଲ ଭାବରେ? ହଉ, ତାହେଲେ ଆଉ ସବୁ କୁହା ଗଲେ ନା ଏତିକି?
ସାର୍ ଅଛନ୍ତି, ସାର୍ଙ୍କୁ ଟିକେ ଇଏ କର।
ସାର୍ ଟିକେ ଅନେଇଲ। ରବି ତ ଆମ ଲିଡର ଏଇଟା ଆଉ ନାଇଁ କି? କୋଉଟା କ'ଣ ହେଲେ କି ରେଟ୍ ସବୁ ତାକେ ବୁଝିବେ। ଆଉ କାହିଁକି ତେଲୁଗୁ ଲୋକ ନା।
ଆଉ ଇଆଡ଼େ ବିନୋଦ ବାବୁ ଟିକେ ଦେଖ।
ହଉ, କଟିଂଟା କୋଉଦିନ ପକେଇଲ?
ରାତି 10ଟାରେ କଟିଂଟା ପକେଇକି ଆସିଛି।
ବଢ଼ିଆ ବଢ଼ିଆ, ଭଲ ଲାଗୁଛି।
ଏବେ ତ ଦିଟା ଡ୍ରମ୍ ପାଣି ଆଣିବା ବୋଧେ ଆଣିନି।
ଆମର ଫାଇନାଲି ଆମର ଏତିକି ସବୁ ହେଇଯାଇଛି ଯୋଗାଡ଼।
ପାଚିଲା ଚୁଟି ଜଗନ ଦେଖାଯାଉଛି ନା ଦେଖିରେ?
କାହାର?
ଜଗନ।
ତା ଏବେ ସେ କେତେ ଷ୍ଟାଇଲ ମାରିବ ରହିଥାଅ। ଆମର ସବୁ ଜିନିଷ ଏଠି ରଖା ହେଇଛି ରେଡ଼ି କରିକି। ଦୁଇଟା ପାଣି ରହୁ।
ଚାଉଳ ମୁଢିଟା ଉଠାନା ରେ।
ପିତାର କାର ଏଇଟା? ଆଉ କୁଆଡ଼େ ଗଲେ ଆମର ସାର୍? କୁଆଡ଼େ ଗଲେ?
ଗାଡ଼ିକି ଅପେକ୍ଷା କରୁଛୁ।
ଗାଡ଼ି?
ଗାଡ଼ି ଏବେ ଆସିବ।
ହଁ, ପିତାମର ପୁରା ହିରୋ ହେଇଯାଇଛି ଏବେ। ଆଉ
ହିରୋ ନମ୍ବର ୱାନ୍।
ଭାଇ, ଯାହା କହ, ଯଦି ପାଗଟା ଏଇଭଳିଆ ଦେଇଛି, ଯଦି ବର୍ଷା ହେଇଗଲା।
ବର୍ଷା ଷ୍ଟାର୍ଟ ହେଇଗଲାଣି।
ବର୍ଷା ଷ୍ଟାର୍ଟ ହେଇଗଲାଣି। ଭାଇରେ, କହନା କହନା, ଯଦି ବର୍ଷା ହେଇଗଲା ଜୋରରେ ଆଉ ସବୁ କାମ ଆମର ବେକାର ହେଇଯିବ।
ବର୍ଷା ପଡ଼ିଲାଣି।
ଆଉ ମୋ ଲୁକ୍ଟା ତ ଏଇଭଳିଆ ରହିଲା। ଆରେ ମୁଁ ହଁ ମୁଁ ଟିକେ ଅଧିକ ସେଭିଂ ହେଇଗଲି ତ, ଟ୍ରିମରଟା ମାରିଦେଲି ନା।
ହିରୋ ନମ୍ବର ୱାନ୍। ଅଛି ଅଛି।
ଚଳିବ ତ?
ଠିକ୍ ଅଛି।
ହଉ, ଆଉ ତାହେଲେ ରେଡ଼ି। ଆଉ
ରେଡ଼ି।
ଆଉ ଆମର ଖାଲି ବିଜୁ ଭାଇଟା ଟିକେ ଦେଖା ହେଲେନି।
ଆସିବେ।
ଖାଲି ମନ ଦୁଃଖ ଟିକେ।
ଗାଡ଼ି ବି ଆସିବ।
ଗାଡ଼ି ପାଇଁ ଯାଇଛି ନାଇଁ? ଫାଇନାଲି ପହଞ୍ଚିଗଲା ଆମ ଗାଡ଼ି। ଆଉ ସବୁ ହେଇଗଲା ଏଇରେ? ମାଲୋ ରବି।
କୋଉ ଆଗ୍ରହ ବସରେ?
ମୋ ପାଇଁ ଜାଗା କୋଉଠି? କୋଉଠି?
ଆଗରେ ବସିଲେ, ଆଗରେ ବସିଲେ ଭିଡ଼ିଓ କରିବ।
ହଁ, ହଉ। ଆଉ ସବୁ ଜାଗା ହେଲା ତ? ଜଗନ, ଜଗନ, ତ ଚପଲଟା।
ଚପଲ ତ ବାଳ ଚପଲ ଏଇଟା ଗୋଟେ।
ମୋ ଚପଲ, ଆଉ ମୋ ଚପଲ ସ୍ମୁଥ ବାଲା ଚପଲ ତ ଗୋଡ଼କୁ
ଚପଲ ଆଣେ, ବଡ଼ ଚପଲ ଆଣେ, ପଡି ଯାଇଥାଏ ମୁଁ।
ପଡ଼ି ଯାଇଥା ତୁ। ତୋ ଚପଲ ବ୍ଲଗରେ ଦେଖିବି, ରହିଥ।
ଗୋଟେ ପାଣି, ଗୋଟେ ପାଣି ହେଇଛି ଆଉ।
ହଁ, ହେଇଯିବ।
ମତେ ଚପଲ ନାତ ମାରିଲି ସେଇ 100 ଟଙ୍କା ଚପଲ।
100 ଟଙ୍କା ଚପଲ ଦେଖିଲୁ?
ଦିଅ ପିଲା ଟିକେ।
ଏଇଭଳିଆ ଚପଲ ପିନ୍ଧିକି ମୁଁ ବୁଲୁଥିଲି। ହଁ, ଯାଅ। ଆରେ, ଏତିକି ସାମାନ ଆଗା। ଆଉ କୁଆଡ଼େ ଗଲେ ସେ? ଆସୁନାହାନ୍ତି। ଆଙ୍କର ସରିବନି କି ଆହୁରି ସଜ? ଭଗବାନ, ନଡ଼ିଆଟା ତାଙ୍କ ଫଟେଇବା। ରାଜା, ଆଗରେ ଫଟେଇବ ନା କ'ଣ? ହୁଁ। ମାର।
ଜୟ ଜଗନ୍ନାଥ ହେଲା।
ଜୟ ଜୟ ଜଗନ୍ନାଥ କୁହ ସବୁ। ବାସ୍, ଚାଲ ଏବେ।
ଫୋନ କର, ଫୋନ କର।
ସବୁ ଠିକ ତ? ଚାଲ, ଏଇଟା କ୍ଲୋଜ୍ କର।
ବକ୍ସ।
ଏଇଟା ବାସ୍, ଓକେ।
ଜୟ ଜଗନ୍ନାଥ ହେଲା।
ଜୟ ଜଗନ୍ନାଥ। ଆରେ ପୁରା ବୋବାଲ।
ଟିକେ ରୋମାଣ୍ଟିକ ଗୀତ ଟିକେ ବଜେଇବ ବିଜୟ ଭାଇ, ଟିକେ ରୋମାଣ୍ଟିକ ଗୀତ ବଜେଇବ ନା ଆଉ। ଟିକେ ଭଲ୍ୟୁମଟା କମ୍ କର। ବୋଲି ଭଲ ଓଡ଼ିଆ ଗୀତ ଟିକେ ବଜେଇବ, ଯେହେତୁ ଆମେ ଓଡ଼ିଆ ପିଲା, ବେଶୀ ହିନ୍ଦୀ ଶୁଣିବାନି ନା ନାଇଁ। ଫାଇନାଲି ଆମର ଏବେ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ କରୁଛନ୍ତି। ଆମର ଏଠି ବିଜୟ ଭାଇ ତ ବହୁତ ପୁରା ଟେନସନ୍ ରହୁଛନ୍ତି, କାହିଁକିନା ତାଙ୍କର ବହୁତ କାଠ ଫାଠ କେଉଁଠୁ ଆସିବ, ଜାଳ ଆସିବ କେଉଁଠୁ, କ'ଣ ଆସିବ, ସବୁ ସେଇ ହିସାବର ବ୍ୟବସ୍ଥା କରୁଛନ୍ତି। ଚାଲନ୍ତୁ ଦେଖିବା ଏଥର ଆମର କ'ଣ କ'ଣ ଆଇଟମ୍ କରୁଛନ୍ତି ଭାଇମାନେ।
ଆରେ ଲୋକ, ଆରେ ବାବା।
ପୀତାମ୍ବର ଆମର ଏଠି ପୁରା କଟାକଟି ଚାଲିଛି ପିଆଜ।
ପିଆଜ, ଟମାଟୋ।
ତୁ ତୋର ଡାଇଲଗରେ ଟିକେ କମିକ ଟିକେ ଆଡ୍ କରିବୁ ହେଲା। କ'ଣ କରିବୁ ସୀତାମର, ଟିକେ ଦେଖିକି କାଟି, ନହେଲେ ତଳଟା।
ତାହେଲେ କୋଉ ପର୍ଯ୍ୟନ୍ତ ଗଲାଣି ଆମର ରୋଷେଇଟା?
ରୋଷେଇଟା ଚାଲିଛି। ଆମର ଓଡ଼ିଶାରୁ ନନା ଆଇଛନ୍ତି, ଜଣେ କହୁଛି ମଦ ପିଇଲେ ରୋଷେଇ କରିବ, ଜଣେ କହୁଛି ନିଆଁ ଜଳୁନି।
ଆମର ରବି ଭାଇ ବସିକି ଏଠି ଖାଲି ଦେଖୁଛନ୍ତି ନାଇଁ କି ରୋଷେଇଟା ଓଡ଼ିଶା ମାନେ ଓଡ଼ିଶାରେ କେମିତି ଚିକେନ୍ ବନଉଛନ୍ତି ଟିକେ ଶିଖିଥାଅ।
ଓଡ଼ିଶା ନା, ଏଇଟା ତେଲୁଗୁ ଷ୍ଟାଇଲ୍ ବନାଉଛି।
ତେଲୁଗୁ ଷ୍ଟାଇଲ୍।
ହଁ।
ତେଲୁଗୁ ଷ୍ଟାଇଲ୍ ନା, ଆମ ଓଡ଼ିଶା ସବୁବେଳେ ଓଡ଼ିଶା ରହିବ ନା।
ନାଇଁ ପୁରା।
ଆମ ଓଡ଼ିଶା ନମ୍ବର 1 ରହିବ ଭାଇ।
ପୁରା କଷ ହେଇଛି ହେଲା। ଆଉ ତମେ ତ ଏଠି ରହିଲ ଖାଲି ଆଉ ନିଆଁ ଲଗେଇବା ପାଇଁ ନାଇଁ କି?
ଆରେ ମୁଁ ଅଛି, ନିଆଁ ଲଗାଉଛି ମାନେ ଏଠି ଲଗାଉଛି, ଆଉ କାହାରି ଲଗାଉନି।
ଓହୋ। ହଁ ବା ସେୟା।
ସାର୍।
ଆମର ବସିଛନ୍ତି ସାର୍ ଏଇଠି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ଆମର।
ଗଲାରେ ବାବା, ପ୍ରବଳ ପଡ଼ିଗଲା।
ଏଇଟା ତ ନାଚୁରାଲ ଆକ୍ଟିଂ, ତୁ ଛାଡ଼ି ଦଉଛୁ। ଏ ଶଳା, ମୁଁ ବ୍ଲଗିଂ କଲା ବେଳକୁ ପଡ଼ିଗଲି।
ସେଇଆ ବା, ପଡ଼ି ଯାଉଥିଲି ଏବେ।
ଏଇ ଗଛ ମୂଳେ ଜଣେ, ସେ ଗଛ ମୂଳେ।
ସବୁ କିଏ କୁଆଡ଼େ ବୁଲୁଛନ୍ତି ଆଉ କାହାର ଠିକ୍ ନାହିଁ। ଆଉ ଆମର ଇଏ ଆସିଲାଣି ବୁଣୁ ଖାଇଦେବା ପାଇଁ। ରୋ ରୋ, ପରେ ଦିଆହବ ତୋତେ ହେଇସାରିଲା ପରେ। ଆଉ ଏଠିକାର ଭ୍ୟୁ ଯେଉଁ ଭଳିଆ ଦେଖନ୍ତୁ, ପୁରା ମସ୍ତ ଅଛି ଭ୍ୟୁ। ଆଉ ଆମର ସବୁ ସରିଲା ପରେ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି ଏଠି। ପୁରା ସେ ପର୍ଯ୍ୟନ୍ତ ପୁରା ଏଇଟା ପୁରା ଜଙ୍ଗଲ ଅଛି, ପୁରା ଜଙ୍ଗଲ। ସେ ଆରପଟକୁ ବି ଲୋକ ଯାଇକି ଫିଷ୍ଟ ଫିଷ୍ଟ କରୁଛନ୍ତି, ଏପଟେ ବି ଲୋକ ଯାଇକି ଫିଷ୍ଟ ଫିଷ୍ଟ କରୁଛନ୍ତି। ଆଉ ଏପଟେ ପୁରା ଗୋଟେ ଏପଟ ସାଇଡ଼୍ ପୁରା ବହୁତ ଗୋଟେ ମାନେ ନଦୀ ଅଛି। ସେ ନଦୀକି ଆମେ ଏବେ ନାହିଁ, ଆଉ ଟିକେ ପରେ ଯିବୁ। ଚାଲନ୍ତୁ ଟିକେ ଏପଟେ ବୁଲିକି ଟିକେ ଦେଖିବା। ଏଇ ଉପରେ ବି ଲୋକ ଅଛନ୍ତି, ଫିଷ୍ଟ ଫିଷ୍ଟ କରୁଛନ୍ତି। କ'ଣ ଚାଲିଛି? ଆମର ବାବୁ ବିଜି ଅଛନ୍ତି ଏଇଠି। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ପଥର, ଏଇଟା କେତେ ବଡ଼ ବଡ଼ ପଥର। ଏଇଠି ଉପରେ ଚଢ଼ିକି ଲୋକମାନେ ସବୁ ଯାଇକି ଫିଷ୍ଟ କରୁଛନ୍ତି। ଜାଗା କିନ୍ତୁ ବଢ଼ିଆ ଅଛି, ବିଶ୍ୱାସ କରିବେନି, ପୁରା ଏଠି ପିକନିକ୍ ସ୍ପଟ୍ ପାଇଁ ଜାଗା ପୁରା ଭଲ ଅଛି ପୁରା। ଏଠିକାର ମନ୍ଦିର ବି ଏଠି ଗୋଟେ ଅଛି, ବଢ଼ିଆ ମନ୍ଦିର ଗୋଟେ ଅଛି। ସେଇଠି ଆମର ରୋଷେଇ ଚାଲିଛି। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ବୁଲି ଆସିଛୁ, ଭଜ ଆଉ ମୁଁ। ଚାଲନ୍ତୁ, ସେ ଜାଗାଟା ଏତେ ବଢ଼ିଆ ଜାଗା, ସେଠି ପାଣିରେ ଲୋକ ସବୁ ଗାଧା ପାଧା କରୁଛନ୍ତି ଆଉ ମାଛ ବି ଧରୁଛନ୍ତି ବହୁତ। ଉପର ନା ନାଇଁ, ଆଗ ତଳର ଟିକେ ଭ୍ୟୁଟା ନେବା, ତାପରେ ଉପରକୁ ଯିବା। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଭ୍ୟୁ। କୋଉଠି ଏଇଠି ଲୋକମାନେ ଏଠି ପୁରା ଗାଧଉଛନ୍ତି, ମାଛ ଫାଛ ବି ଧରୁଛନ୍ତି। ବଢ଼ିଆ ଜାଗାଟା, ଝାଡ଼ା ମାଡ଼ା ବସୁଛନ୍ତି ଏଇଠି। ଇସ୍, ଇସ୍, ଇସ୍। ବଢ଼ିଆ ଜାଗା, ଭଲ ଜାଗା ଭଲ, କିନ୍ତୁ ଏପଟେ ଭାରି ଅପରିଷ୍କାର ଜାଗା। ଦେଖନ୍ତୁ ପୁରା ଏଠି ବଢ଼ିଆ ପାଣି ଫାଣି ଅଛି ବହୁତ, ପୁରା ବହୁତ ଏନ୍ଜୟ କରୁଛନ୍ତି, ଗାଧା ପାଧା କରୁଛନ୍ତି। ଆମେ ବି ଗାଧେଇଥାନ୍ତୁ, କିନ୍ତୁ ଆଜିର ପାଗଟା ଟିକେ ମେଘୁଆ ମେଘୁଆ ଅଛି ନା, ସେଥିପାଇଁ ଆମେ ଆଉ ଗାଧୁଆ ପାଧୁଆ ଏତେ କରିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ ଦେଖନ୍ତୁ ପୁରା କଳା। ବଢ଼ିଆ ଗାଧୋଇବା ପାଇଁ ବି ଛୋଟ ଛୋଟ ଛୁଆ, ବଡ଼ ଛୁଆ ସବୁ ବି ଗାଧେଇ ପାରୁଛନ୍ତି ଏଇଠି। ଉପରୁ ଯିବା ଚାଲ। ଆଉ ଏଠି ତେଲୁଗୁ ଲୋକଗୁଡ଼ା ସବୁ ଗାଧୁଛନ୍ତି ନା, ତାଙ୍କ ଆବାଜ ଗୁଡ଼ା ସବୁ ଆସୁଛି। ତଳେ ପଟେ ବହୁତ ଆବାଜ କରୁଥିଲେ ସେମାନେ, କାହିଁକିନା ଗାଧା ପାଧା କରୁଛନ୍ତି ନା, ସେଥିପାଇଁ ଜୋର ଆବାଜ କରୁଥିଲେ। ସେଥିପାଇଁ ଆମେ ଟିକେ କମ୍ଫର୍ଟେବଲ୍ ହେଇପାରିଲୁନୁ।
ଚାଲନ୍ତୁ ଉପର ପଟେ ଦେଖିବା ଆପଣମାନେ ଭିଉଟା କେଉଁ ଭଳିଆ। ଆଉ ଏମାନଙ୍କୁ ଟିକେ ଦେଖନ୍ତୁ, ଏତେ ପୁରା ଶାନ୍ତଶିଷ୍ଟ ଆରାମରେ ବସିଛନ୍ତି। ଭଜ, ଆମେ କଦଳୀ ଫଦଳୀ ଆଣିଥିଲେ ଦେଇଥାନ୍ତା। ପୁରା ପାଖରେ ଅଛି, କିଛି କରୁନାହିଁ। ନା ନା, ମାଲୋ ଡରିଗଲି। ଫୋନ୍ ନେଇଯିବ। ଆଉ ଉପରକୁ ଆସିଲା ପରେ ବି ଉପରର ଭିଉ ଏଇଭଳିଆ। ଆମେ ଥିଲୁ ପୁରା ଏଇ ତଳେ, ପୁରା ସେଇଠି ଥିଲୁ ଆମେ। ଏବେ ଉପରକୁ ପଳେଇ ଆସିଲୁ। ଉପରର ଭିଉ ପୁରା ମସ୍ତ ଅଛି। ଆଉ ଆମ ବେଳା ଭଲ କି ଆମେ ଟିକେ ଖରା ଏତେ ହେଇନା ଆମେ ପଳେଇ ଆସିଲୁ। ଆଉ ଏଠି ସେଫ୍ଟି ପାଇଁ ଅଛନ୍ତି ଆମର ଏଠି, କିଛି ଡର ଭୟ ବି ନାହିଁ। ଦେଖନ୍ତୁ କୋଉ ଭଳିଆ ଭିଉ, ଆପଣମାନେ ଥରେ ଦେଖନ୍ତୁ କୋଉ ଭଳିଆ ଲାଗିବ। ୱାଓ, ଫାଇନାଲି ଆଜି ଆମେ ଏଠି ଗାଧେଇକି ଯିବା।
ପଡ଼ିକି ଯିବା ଭାସି ଭାସି।
କାହିଁକି ସେପଟେ ତଳେ ଦେଖୁନୁ ଏଠି କୋଉ, ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖେ।
ସେଇପଟେ ଦେଖ, ସେଇପଟେ ଦେଖ, ସେପଟେ କେତେ ପାଣି ଦେଖ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ପାଣି। ଆଉ ପାଣିକୁ ଏତେ ପୁରା ସେଫ୍ଟି ରଖାଯାଇଛି ଯେମିତି ମାନେ କିଛି ହେବନି। ମଇଳା ଫଳା ପାଣି ନାହିଁ, ପୁରା ସଫା ପାଣି।
ସେପଟେ ଦେଖ, ସେପଟେ।
କୋଉ ପଟେ? ଚାଲନ୍ତୁ ଆଗ ପଟୁ ଟିକେ ଦେଖିବା ଆପଣମାନଙ୍କୁ କୋଉ ଭଳିଆ।
ଜୁମ୍ କର ସେ କଣ।
ଏଠି କପୁଲ ମାନେ ବି ଆସିକି ବୁଲାବୁଲି କରନ୍ତି। ଏତେ ସୁନ୍ଦର ଭିଉ ଦେଖନ୍ତୁ, ପୁରା ମସ୍ତ ଲାଗୁଛି।
ଏଇପଟେ ଦେଖ, ଏପଟେ।
ଆଉ ଏପଟେ ଦେଖନ୍ତୁ ପୁରା ୱାଓ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇଠି ଅଛି। ଏପଟେ ଗୋଟେ ଡ୍ୟାମ୍ ଅଛି, ଏପଟେ ବି ଲୋକ ଗାଧୁଆ ପାଧୁଆ ସବୁ କରୁଛନ୍ତି। ୱାଓ, ଫାଇନାଲି ଆଜି ଆମେ ଏଠି ଗାଧେଇକି ହିଁ ଯିବୁ।
ଏଇ ମାମୁଁ, ସେତିକି କିନ୍ତୁ ହଉଛି ବୋଲେ ପାଣି।
କୋଉଠି କ'ଣ?
ସେତିକି ଦେଖିଲେ ଡର ଲାଗୁଛି ନା।
ଏପଟେ ତ ଦେଖନ୍ତୁ ପାଣି କୋଉ ଭଳିଆ ହଲୁଛି, ପୁରା ଢେଉ ମାରୁଛି କୋଉ ଭଳିଆ ଦେଖନ୍ତୁ। ଏପଟେ ଲୋକମାନେ ସବୁ ଗାଧୁଆ ପାଧୁଆ କରୁଛନ୍ତି। କିନ୍ତୁ ଏଠିକାର ଗୋଟେ ଯେଉଁ ଦେଖିଲା ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ପୁରା ଅଲଗା ଅଲଗା ଫିଲ୍ ହେଉଛି, ଯାଇକି ଯେମିତି ଗାଧୋଇବା ପାଇଁ ଇଚ୍ଛା ହେଉଛି। ଆଉ ଏଠିକାର ଜଣାପଡ଼ୁନି କି କିଛି ଗୋଟେ ଥିଲା ଭଳିଆ, ମାନେ ଯେମିତିକି କୁମ୍ଭୀର ହଉ କିଛି ଗୋଟେ ଯେଉଁ ସାପ ଫାପ ହଉ ଏତେ ନଥିଲା ଭଳିଆ ଲାଗୁଛି, କାହିଁକିନା ସବୁ ଲୋକମାନେ ଏଠି ଗାଧାନ୍ତି। ଆଉ ଏତେ ସୁନ୍ଦର ପୁରା ସଜେଇଛନ୍ତି ପୁରା। ସେ ଆପଣମାନଙ୍କୁ ଦେଖେଇଥିଲି ପୁରା ସେ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ପୁରା ଇଏ କରୁଛନ୍ତି, କ'ଣ କହିଲ, ତାକୁ ସିମେଣ୍ଟରେ ପୁରା ଯୋଡ଼େଇ ସାଇଡ଼୍ରେ କରୁଛନ୍ତି। ଆଉ ବଢ଼ିଆ ଲାଗିଲା, ମନକୁ ପୁରା ଛୁଇଁଗଲା। ଯାହା ହଉ ଆମେ ଆସିକି ଆଜି ବୁଲିକି, ମାନେ ପ୍ରଥମ ଥର ମୁଁ ଆସିକି ବୁଲିଲି ଯେହେତୁ ବଢ଼ିଆ ଲାଗିଲା। ଆମର ଏବେ ରୋଷେଇ ସରିଗଲା, ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେବ। ଚାଲନ୍ତୁ କ'ଣ କ'ଣ ଆଇଟମ୍ ବନାହେଇଛି ଆପଣମାନେ ଦେଖିବେ। ଉପରଟା ଏଇଟା ବର୍ତ୍ତମାନ ଆମର ଏଇଟା ପନିର, ଜଣେ ଖାଇବ ନାହିଁ ତ ଆଇଁଷ, ସେଥିପାଇଁ ପନିର। ଆମର ବିନୋଦ ଏଇଟା ବାହାର କର।
ଏପଟେ ଦେଖନ୍ତୁ ଭାଇ।
ଆଉ ବାହାର କର ଏଇଟା।
ଏଇଟା ଭାଇ ଆମର ଭାତଟା।
ଭାତ ବି ଆମର ହେଇଗଲା। ତାପରେ ଏପଟଟା କ'ଣ? ଲୁଣ ଆଉ ପିଆଜ କାଟିକି ରଖାଯାଇଛି, କାହିଁକିନା ଚିକେନ୍ ଖାଇଲା ବେଳକୁ ଯିଏ ଯାହାର ଖଣ୍ଡେ ଖଣ୍ଡେ ପିଆଜ ଖାଇବା ପାଇଁ।
ଆଉ ଭାଇ ଦେଖନ୍ତୁ ଆମ ଚିକେନଟା କେତେ ସୁନ୍ଦର ଭାବରେ ହେଇଛି।
ୱାଓ, ଇଏ ହେଉଛି ଆମ ଚିକେନ୍।
ଦେଖି ପୁରା ନାଳ ବାହାରି ପଡୁଛି ପୁରା।
ଫାଇନାଲ୍ ଆମର ଚିକେନ୍ ଫିକେନ୍ ଖାଇବା ପୁରା ରେଡ଼ି। ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେବ। ଆଉ ଖାଇସାରିଲା ପରେ ଯାହାର ହଜମ ନ ହେବ ସେ ଥମ୍ସଅପ୍ ଟିକେ ଟିକେ ମାରିବ। ଆଉ ଚାଲନ୍ତୁ ଖାଇବା ପାଇଁ ଏବେ ଏଠି ପୁରା ରେଡ଼ି ଆମେ, ମାନେ ଖାଇବା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଖାଇବା ପାଇଁ ପିଲା ସବୁ ଅନେଇକି ବସିଛନ୍ତି। ଚାଲନ୍ତୁ ଖାଇସାରିକି ଗଲାବେଳେ ଆପଣମାନଙ୍କୁ ପୁରା ରାସ୍ତାର ଭିଉ ଦେଖେଇବା। ଆଉ ବର୍ଷା ବି ଏମିତିରେ ବି ଆସିଲାଣି।
ମାଉସୀ ଘର ଭଡ଼ା ଘର ଭଡ଼ା ଟପକି। ଏ ପୁଅ, ତୁ କଣ କରୁଛୁ? ବେପାର, ବେପାର, ବେପାର। ମାଉସୀ, ମୁଁ ରହିଲେ ତମର ଭାରି ଫାଇଦା, ତମ ଝିଅର ହବନି ଅସୁବିଧା। ମୁଁ ଟିଉସନ କରିବି, ତାକୁ କଲେଜ ନେଇଯିବି।
ତମ କ୍ୟାସ୍ ସରିଲେ ଆଉ ଗୋଟେ କ୍ୟାସ୍ ଆଣିଦେବି।
ଓ ସ୍ମାର୍ଟ ସିଟି ଝିଅଟା ଆସି ବିକି ହେଲା ରେ। ଓ ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ। ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଗି ରାଗି ବାଡ଼େଇ ଦେଲା, ଆଗି ରାଗି ବାଡ଼େଇ ଦେଲା, ହଟ କଲା, ମାଟ କଲା, ହଟ କଲା ରେ, ହଟ କଲା ରେ। ଛାତିଟା ରଗଡ଼ି ଦେଲା ରେ।
ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ଅଧିକ, କାହିଁକିନା ସବୁ ଶୋଇଲେଣି। ମୁଁ ବି ଶୋଇବାକୁ ଯିବି ଯାଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।